So hello everyone, ଯାହା ହଉ ଦେଖ ଗୋଟେ ଆଜି ଗୋଟେ ବଢ଼ିଆ ଜିନିଷଟେ ନେଇକି ଆସୁ। ଦେଖନ୍ତୁ, ଆପଣମାନେ ବହୁତ ପାଠ ପଢ଼ୁଛନ୍ତି ନାଇଁ କି ସାର୍?
ୟେସ୍।
ଆମେମାନେ ସବୁବେଳେ ଚେଷ୍ଟା କରୁଛୁ ସାର୍, ଆମେ ଯେତେ ଅଧିକ ନଲେଜ ଗେନ୍ କରିବୁ, ଯେତେ ଲାଇଫ୍ରେ ଗ୍ରୋ କରିବୁ, କରିୟରରେ ଡେଭଲପ୍ କରିବୁ, ଆମର ପ୍ରସ୍ପରିଟି ଆଣିବୁ ଲାଇଫ୍ରେ, ଇନକମ୍ ବଢ଼େଇବୁ ଆମର ନିଜର।
ସବୁ ପଛରେ sir brain.
Sir, everywhere brain.
Brain.
ଆଜି ପେଟଟା ବଢ଼ିଯାଇଛି, କମିବାକୁ ହେଲେ ଏକ୍ସରସାଇଜ କରିଦେଉଛନ୍ତି, ରାଇଟ୍ ସାର୍?
ରାଇଟ୍।
ଚାପ୍ଟରଟାକୁ 4-5 ଥର ପ୍ରାକ୍ଟିସ୍ କରିଦେଲେ କହୁଛନ୍ତି ମନେ ରହିଯିବ, ମାନେ ଏକ୍ସରସାଇଜ କରୁଛନ୍ତି ଆପଣ, ରାଇଟ୍ ସାର୍?
ଆଜ୍ଞା। ଆଜ୍ଞା।
ତ ସବୁ ଜାଗାରେ ଆମର ପେଟ କମିବାକୁ ହେଲେ ଏକ୍ସରସାଇଜ ଅଛି, ହାତ ବିନ୍ଧା ହେଉଛି, ହାତ ସବୁ ଏକ୍ସରସାଇଜ।
ସବୁଥିରେ ଏକ୍ସରସାଇଜ ହେଉଛି ସାର୍, ହଁ।
କାହିଁ ଆ ପାଇଁଟା ଆପଣ କେତେବେଳେ ଭାବୁନାହାନ୍ତି? ଖାଲି କ'ଣ ଖାଇଦେଲେ ହେଇଗଲା?
ବିଲକୁଲ ବିଲକୁଲ, ଭଲ ପଏଣ୍ଟଟା କହିଲେ ସାର୍।
ଖାଲି ଖାଇଦେଲେ ଆପଣଙ୍କର ମନେ ରଖିବା ଶକ୍ତିଟା ବଢ଼ିବନି।
ବଢ଼ିବନି।
ଭଗବାନ ଦେଇଛନ୍ତି, ଏଇଟା ବଢ଼ିପାରେ, ଏଇଟା କମିପାରେ, ସେ ବଢ଼ା କମା ଟେକ୍ନିକ୍ ଆମ ଉପରେ ଡିପେଣ୍ଡ କରେ।
କରେକ୍ଟ।
ଭଗବାନ ସେଇ ଗୋଟିଏ ଜିନିଷ ଦେଇଛନ୍ତି, ଆପଣ ଯଦି ଏଫର୍ଟ ଟିକେ ଦେବେ ତାହେଲେ ଏଇଟା ବଢ଼ିପାରିବ, ଆଉ ଯଦି ଏଫର୍ଟ ନଦେଲେ ସେଇଟା ସେ ଯେତିକି ଆବଜର୍ଭ କରୁଛି, ବୟସ ଅନୁସାରେ ସେ ଆବଜର୍ପସନ୍ କାପାସିଟିଟା କମି କମିଯିବ।
କରେକ୍ଟ।
କାରଣ ଗୋଟେ ଛୋଟ ପିଲାକୁ ଦେଖିବେ, ସେ ଯେତେ ଜଲ୍ଦି ଜିନିଷ ଗୁଡ଼ା କ୍ୟାପଚର୍ କରୁଛି, ରାଇଟ୍ ସାର୍?
ୟେସ୍।
ଆପଣ ଅନୁଭବ କରିଥିବେ, ଗୋଟେ ଛୋଟ ପିଲା ଅଛି, ସେ ଧଡ଼ାଧଡ଼ ମନେ ରଖିଦେଉଛି। ଆପଣମାନେ ଦେଖିଲା ଅଧିକ ସମୟ ପଢ଼ୁଛନ୍ତି, କାରଣ ଆପଣମାନେ କ'ଣ ଏକ୍ସକ୍ୟୁଜେସ୍ ଦେଉଛନ୍ତି? ସାର୍, ମୋର ବହୁତ ଟେନସନ୍ ହେଇଗଲା, ମୋ ଟେନସନ୍ ଅଛି, ମୋ ଫ୍ୟାମିଲି ପ୍ରେସର୍ ଅଛି, ସେପଟେ ଘର କଥା ବୁଝିବାକୁ ପଡ଼ୁଛି, ମାନେ ଆପଣଙ୍କର ବହୁତ କିଛି ଏକ୍ସକ୍ୟୁଜେସ୍ ଲାଇଫ୍ରେ ଅଛି, ଯାହାଫଳରେ କି ଆପଣ ମନେ ରଖିପାରୁନାହାନ୍ତି।
ବହୁତ ଅଛି। ଓ, ଏଇଟା ଗୋଟେ ରିଜନ୍ ନା ସାର୍? ଭଲ ଜିନିଷଟା କହିଲେ।
କିନ୍ତୁ ଆପଣ ସାର୍ ଭାବୁନାହାନ୍ତି ଯେ ସାର୍ ଭଗବାନ ଏଇ ଯେଉଁ ଜିନିଷଟାକୁ ଦେଇଛନ୍ତି, ଯେତେବେଳେ କାମ ବଢ଼ୁଛି, କାମ ଆପଣ ଆବଜର୍ଭ କରିନେଉଛନ୍ତି, ତ ଚେଷ୍ଟା କରି ଏଇଟାକୁ ଟିକେ ଯଦି ବଢ଼େଇ ଦିଅନ୍ତେ ତାହେଲେ ସାର୍ କାମଟା ବି ଭଲ ଭାବରେ ହୁଅନ୍ତା, ଆମ ପାଠ ପଢ଼ା ହୁଅନ୍ତା, ଆମେ ମଧ୍ୟ ଲାଇଫ୍ରେ ବହୁତ ଗ୍ରୋ କରିଯାଆନ୍ତେ ସାର୍।
ଏକ୍ସଲେଣ୍ଟ। ରାଇଟ୍।
ତ ବହୁତ କିଛି କଥା ସମସ୍ତେ କହୁଛନ୍ତି ଯେ ଆପଣ ୟୋଗା କରନ୍ତୁ। ଆଚ୍ଛା, ୟୋଗା ପାଇଁ କ'ଣ କି ସକାଳୁ ଘଣ୍ଟାଏ ଟାଇମ୍ ଦରକାର।
ପୁରା
ଆମେ ଉଠୁ ଉଠୁ ଟିକେ ଜଲ୍ଦି ଉଠୁଛୁ ନା, 8ଟା 9ଟା ହେଇଯାଉଛି, କେତେବେଳେ 10ଟା ହେଇଯାଉଛି। Punctual people sir.
time ହେଉନି, ମର୍ଣ୍ଣିଂରେ ଟାଇମ୍ ହେଉନି ନା।
ମର୍ଣ୍ଣିଂ ଟାଇମ୍ ହେଉନି, ଅଫିସ୍ କ୍ଲାସ୍ ଫ୍ଲାସ୍ ସାରି ଘରେ ପହଞ୍ଚିଲା ବେଳକୁ ରାତି ଲେଟ୍, ଖାଇଲା ବେଳକୁ ନିଦ ମାଡ଼ୁଛି।
କରେକ୍ଟ।
ତାମାନେ ଏଇ ଯେଉଁ ୟୋଗା ଯେଉଁ ଗୋଟେ ସେଗମେଣ୍ଟ ଅଛି, ତା ପାଇଁ ଆମେ ଟାଇମ୍ ବାହାର କରିପାରୁନୁ।
କରେକ୍ଟ।
ସାର୍, ଏମିତି ଯଦି ହୁଅନ୍ତା, ଆମେ ଅଫିସରେ ଅଛୁ କି ପାଠ ପଢ଼ୁଛୁ କ୍ଲାସ୍ରେ କି ଟ୍ରେନ୍ରେ ଟ୍ରାଭେଲ୍ କରୁଛୁ, ସେଇ ଜାଗାରେ ଯଦି କିଛି କରିପାରନ୍ତେ ତାହେଲେ କେମିତି ଲାଗନ୍ତା ଆପଣମାନଙ୍କୁ?
ବହୁତ ଭଲ ହୁଅନ୍ତା ସାର୍।
ଯେଉଁଟାକି ଆପଣଙ୍କୁ ସ୍ପେଶିଆଲ ଟାଇମ୍ ଦରକାର ନାହିଁ। ଆଜି ଆମେ କିଛି ନୂଆ ଜିନିଷ ଆପଣଙ୍କ ପାଖକୁ ଆଣିଛୁ, ଯାହା ପାଇଁ ଆପଣ ସ୍ପେଶିଆଲ ଗୋଟେ ସେଗମେଣ୍ଟ ଟାଇମ୍ ବାହାର କରିପାରିବେ ଯେ ସକାଳୁ ମୁଁ ଘଣ୍ଟାଏ ଉଠିଲେ ୟୋଗା କରିବି, କଲାବେଳକୁ ଟେନସନ୍ ଲାଗୁଛି, ଆ ପାଇଁ କିଛି ଟେନସନ୍ ନାହିଁ।
ଟାଇମ୍ ବି କିଛି ସାର୍, ଭଲ ଜିନିଷ କହୁଛନ୍ତି ତ, ମାନେ ବହୁତ ଭଲ କାମ କରିବ।
ପାଞ୍ଚଟା ଟେକ୍ନିକ୍ ସାର୍, 5 techniques today session.
ହୁଁ। ମାନେ ବେଳେବେଳେ ଇଚ୍ଛା ହୁଏ ମୁଁ କାମ କରିଦେବି, କ'ଣ ଗୋଟେ ୟୋଗା କରିଦେବି କି, ଏଇ ଟାଇପ୍ର ଇଚ୍ଛା ହୁଏ, କିନ୍ତୁ ୟୋଗା କରିହେବନି, କାହିଁକି ତା ପାଇଁ କନସେନ୍ଟ୍ରେସନ୍ ଦରକାର ବହୁତ।
ୟା ପାଇଁ କିଛି ଦରକାର ନାହିଁ।
ୟା ପାଇଁ
ଆ ପାଇଁ ଆପଣଙ୍କର କୌଣସି ଟାଇମ୍ ବାଉଣ୍ଡ ନାହିଁ, ପ୍ଲେସ୍ ବାଉଣ୍ଡ ନାହିଁ, ସିଚୁଏସନ୍ ବାଉଣ୍ଡ ନାହିଁ, ସବୁ ଜାଗାରେ ଏଇଟା କରିପାରିବେ।
ଭଲ ଜିନିଷ, ବହୁତ ଭଲ ଜିନିଷ। ତାହେଲେ ସାର୍ ଆମେ ଆଗକୁ ବଢ଼ିବା ତାହେଲେ ସାର୍।
ପାଞ୍ଚଟା ଟେକ୍ନିକ୍ ସାର୍।
ଓକେ।
ତ ଫର୍ଷ୍ଟ ଏକ୍ସରସାଇଜ ସାର୍ ଦେଖନ୍ତୁ, ଏକ୍ସରସାଇଜ ନମ୍ବର 1। ହାତ ସମସ୍ତେ ଏମିତି ରଖିଛନ୍ତି, ସମସ୍ତେ ହାତଟାକୁ ଏମିତି ରଖନ୍ତୁ ସାର୍, ଆପଣ ବି ଏମିତି ରଖନ୍ତୁ।
ଓକେ।
ରାଇଟ୍ ସାର୍, ରଖିଲେ ସାର୍?
ହଁ ସାର୍।
ରଖିଲେ, ଠିକ୍ ଅଛି ସାର୍।
ସାର୍।
ହାତଟାକୁ ଟିକେ ଯୋଡ଼ି ଦିଅନ୍ତୁ,
ହାତଟା ଆଜ୍ଞା ଯୋଡ଼ିଲି, ହଁ।
ଯୋଡ଼ିଦେଲେ, ରାଇଟ୍ ସାର୍? ଏଟାକୁ ସାର୍ ଏମିତି କରିଦିଅନ୍ତୁ, ଏମିତି କରନ୍ତୁ ସାର୍। ହାତ ଟିକେ କ୍ଲୋଜ୍ କ୍ୟାମେରାରେ ଦେଖନ୍ତୁ ଆପଣମାନେ, ହାତଟା ଏମିତି କରିଦେଲେ, ରାଇଟ୍ ସାର୍? ସାର୍ ଆମର ଥମ୍ବନେଲ୍, ଏଇଟା ଥମ୍ବନେଲ୍, ଏଇଟା ସାର୍ ଆମେ କହୁଛୁ four finger sir, ଏଇଟା middle finger sir, ଏଇଟା ଆପଣଙ୍କର ରିଙ୍ଗ ଫିଙ୍ଗର ଦେଖିପାରୁଥିବେ, ରିଙ୍ଗ ଫିଙ୍ଗର, ଏଇଟା ରିଙ୍ଗ ଫିଙ୍ଗର, ତାର ଏଇଟା ସାର୍ ଲିଟିଲ୍ ଫିଙ୍ଗର, ରାଇଟ୍ ସାର୍?
ହଁ, ଥମ୍ବନେଲଟା, ହଁ। Okay, four finger, middle finger, ring finger, ହଁ। ହଁ। ଆଜ୍ଞା, ଏଇଟା ଲିଟିଲ୍ ଫିଙ୍ଗରଟା, ହଁ। ହଁ,
ଠିକ୍ ଅଛି ସାର୍, ହାତ ଏମିତି ରହିଲା।
ରହିଲା।
First technique ସାର୍, ଏଇ ଯେଉଁ ଥମ୍ ଫିଙ୍ଗର ଫାଷ୍ଟଟା ଉଠାନ୍ତୁ, ଉଠେଇଲେ, ଏଇଟା ବନ୍ଦ କରନ୍ତୁ, ସେକେଣ୍ଡଟାକୁ ଉଠାନ୍ତୁ, ଉଠେଇଲେ ସାର୍?
correct, ହଁ। ଓକେ, ଥମ୍ବନେଲଟା ଉଠିଲା, ହଁ। ହଁ, ବନ୍ଦ କଲି, ସେକେଣ୍ଡଟା ଉଠେଇଲି। ଓକେ।
ଏଇଟା ବନ୍ଦ କରନ୍ତୁ, ଫୋର୍ ଫିଙ୍ଗର ଫାଷ୍ଟଟା ଉଠାନ୍ତୁ।
ଆଚ୍ଛା। ଓକେ,
ଦେଖନ୍ତୁ, ଫୋର୍ ଫିଙ୍ଗର ଫାଷ୍ଟ ଉଠିଲା ସାର୍, ଆପଣ ଫୋର୍ ଫିଙ୍ଗର ସେକେଣ୍ଡ ଉଠାଇ ଦେଇଛନ୍ତି, ହେଲା।
ସରି, ଏଇଟା ଫାର୍ଷ୍ଟ, ହଁ।
ତାପରେ ଏଇଟା ବନ୍ଦ କରି ଫୋର୍ ଫିଙ୍ଗର ସେକେଣ୍ଡଟା ଉଠାନ୍ତୁ, ରାଇଟ୍ ସାର୍?
ଓକେ, ଉଠିଲା, ହଁ।
ଦେଖିପାରୁଥିବେ, ଏଇଟା ବନ୍ଦ କରନ୍ତୁ, ତାପରେ ପୁଣି ମିଡିଲ୍ ଫିଙ୍ଗରର ଫାର୍ଷ୍ଟଟା ଉଠାନ୍ତୁ, first middle finger, second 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 ହେଲା ସାର୍ ଫାର୍ଷ୍ଟରେ, ତାପରେ sir second middle finger, ତାପରେ sir ring finger, ring finger sir first, ତାପରେ ସାର୍ ଆପଣଙ୍କ ସେକେଣ୍ଡ ରିଙ୍ଗ ଫିଙ୍ଗରଟା ଉଠାନ୍ତୁ, ହେଲା।
ଓ, ଫାର୍ଷ୍ଟଟା, ଏଇଟା, ହଁ, ଏଇଟା ଫାର୍ଷ୍ଟ, ହଁ, ଫାର୍ଷ୍ଟ। okay. okay, ଫାର୍ଷ୍ଟଟା, ଫାର୍ଷ୍ଟଟା, ଉଠିଲା, okay.
ତାପରେ sir little finger First, ତାପରେ ଲିଟିଲ୍ ଫିଙ୍ଗର ଲାଷ୍ଟ।
ଓ, ଇଣ୍ଟରେଷ୍ଟିଂ ସାର୍, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ଜାଣିପାରିଲେ? ବଢ଼ିଆ ଲାଗୁଛି ସାର୍। ଦେଖନ୍ତୁ, ଏଇଟା ପୁଣି ଆମେ ରିପିଟ୍ କରିବୁ, ଧ୍ୟାନ ଦିଅନ୍ତୁ। ଲିଟିଲ୍ ଫିଙ୍ଗର ଉଠୁଛି, ସେଇଟା ବନ୍ଦ କରନ୍ତୁ, next little finger, next little finger sir, ହେଲା, ସେଇଟା ବନ୍ଦ କରନ୍ତୁ।
okay, ହେଲା, ସାର୍।
ରିଙ୍ଗ ଫିଙ୍ଗର ସାର୍ ଉଠିଲା, ତାପରେ ରିଙ୍ଗ ଫିଙ୍ଗର ହେଲା, ତାପରେ ସାର୍ ମିଡିଲ୍ ଫିଙ୍ଗର, ତାପରେ ପୁଣି ମିଡିଲ୍ ଫିଙ୍ଗର, ତାପରେ ପୁଣି ଫୋର୍ ଫିଙ୍ଗର, ତାପରେ ଫୋର୍ ଫିଙ୍ଗର, ତାପରେ ଆମର ଥମ୍ ଫିଙ୍ଗର, ତାପରେ ଥମ୍ ଫିଙ୍ଗର।
ହଁ, ଆଚ୍ଛା, ଓକେ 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 ଓକେ। ଓ, ଇଣ୍ଟରେଷ୍ଟିଂ।
ଜୟ ବାଲା ସାର୍।
ଓକେ।
ସାର୍ ପୁଣି ନେକ୍ସଟ ଷ୍ଟାର୍ଟ କରନ୍ତୁ, ଧୀରେ ଧୀରେ ସାର୍ କରନ୍ତୁ, ଧୀରେ ଧୀରେ।
ହୁଁ ହୁଁ ହୁଁ।
ଆମ ଯେଉଁ ଟେକ୍ନିକ୍ଟା କହିଲୁ ଆପଣ ଧୀରେ ଧୀରେ ସେଇଟା କହିବା ପାଇଁ ଚେଷ୍ଟା କରନ୍ତୁ ସାର୍, ରାଇଟ୍। ପୁଣି ଓଲଟା କରନ୍ତୁ,
ଓ, ଥରେ ଥରେ କଲେ ଇଜି ଲାଗୁଛି ସାର୍।
ଏଇଟା ଉଠେଇଲା, ତାପରେ ଧୀରେ ଧୀରେ ସାର୍ କରିବେ, ଜମା ଫାଷ୍ଟ କରିବେନି।
ହଁ, ଓକେ
ଆଦେହରେ ସାର୍ ଆପଣଙ୍କର ବହୁତ ମାଇଣ୍ଡ ପାୱାର ବଢ଼ିଯିବ ସାର୍, କନସେନ୍ଟ୍ରେସନ୍ ବଢ଼ିବ।
ସାର୍।
ଆ ପାଇଁ କୌଣସି ଜାଗାରେ ବି ଏମିତି ହାତ ଧରି ଆପଣ କରିପାରିବେ, ଜାଣିପାରିଲେ sir?
ବହୁତ ବଢ଼ିଆ ଜିନିଷଟା, ବହୁତ ବଢ଼ିଆ ଜିନିଷ, Interesting, very much interesting.
First technique clear?
ହଁ ହଁ, yes, thank you, thank you sir.
Okay, ଗୋଟେ ଗୋଟେ ଆଙ୍ଗୁଠି କେମିତି କରିବେ, ଚଲୋ। Thank you sir. Sir first ଟେକ୍ନିକ୍ରେ ଆପଣ କୌଣସି ମାନେ ଗୋଟେ ସମୟ ନାହିଁ, ଆପଣ ଯେକୌଣସି ଜାଗାରେ ବସିଛନ୍ତି ଏମିତି ସାର୍, ଏପଟକୁ ଟିକେ କ୍ୟାମେରାଟା ଆଣିବେ, ଏମିତି ହାତଟା ରଖିଛନ୍ତି, ରାଇଟ୍, ଏଠି ଦେଖନ୍ତୁ ହାତ ରଖିଛନ୍ତି, ଆପଣ ଆପଣଙ୍କର ଏମିତି ଏମିତି ଚଲେଇଲେ, କିଏ କାହାକୁ ଦେଖୁଛି, କିଏ କ'ଣ ଆଙ୍ଗୁଠିରେ କରୁଛି, କିଏ କାହାକୁ ଦେଖୁଛି, ଆପଣ ଧୀରେ ଧୀରେ ଆପଣଙ୍କର କରିବେ।
ହୁଁ ହୁଁ, ହଁ,
କିଛି କହିବାର ନାହିଁ ସାର୍, କେହି କାହାକୁ କହିବାର ନାହିଁ, କିଛି ଦରକାର ନାହିଁ ସାର୍ ଜାଣିବା। ଆପଣ ବସ୍ରେ ଟ୍ରାଭେଲ୍ କରୁଛନ୍ତି, ବସିଛନ୍ତି, ଏମିତି ହାତ କରିଦେଲେ, ଆପଣ ମୋବାଇଲ ଗୀତ ଶୁଣନ୍ତୁ, ସେ ଶୁଣନ୍ତୁ ଗୀତ ଶୁଣନ୍ତୁ, ଏପଟେ ଆପଣ ହାତ ଚାଲୁ ସାର୍, ବଢ଼ିଆ ଲାଗିଲାଣି। ସେକେଣ୍ଡ ଟେକ୍ନିକ୍ ଧ୍ୟାନ ଦେଇ ଶୁଣନ୍ତୁ, ଏଇଟା ଆମେ ସେକେଣ୍ଡ ଟେକ୍ନିକ୍ ଆସୁଛୁ ସାର୍। ସେକେଣ୍ଡ ଟେକ୍ନିକ୍ଟା ବଢ଼ିଆ ସାର୍। ସାର୍ ହାତଟାକୁ ଏମିତି କରନ୍ତୁ, ସବୁ ହାତ ଭିତରେ ସାର୍।
ଓକେ, ହଁ ସାର୍, ହେଲା।
ସାର୍ ପ୍ରେସରଟା ଫିଙ୍ଗରରେ ଦିଅନ୍ତୁ, ହ୍ୟାଣ୍ଡରେ ଦିଅନ୍ତୁ ନାହିଁ, ପ୍ରେସରଟା ଫିଙ୍ଗରରେ ଦିଅନ୍ତୁ, ଫିଙ୍ଗରରେ ଦିଅନ୍ତୁ ସାର୍।
ଓକେ, ଫିଙ୍ଗର, ଓନ୍ଲି ଫିଙ୍ଗର। ଆଚ୍ଛା, ହଁ ସାର୍, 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 ହେଲା, ହଁ,
ଦେଲେ ସାର୍ ଫିଙ୍ଗରରେ? ଆରେ ସାର୍, ସାର୍ ଏଇଟାକୁ ଫିଙ୍ଗରରେ ଏପଟକୁ ଟିକେ ମୁଭ୍ କରନ୍ତୁ, ଫିଙ୍ଗରରେ ପ୍ରେସର ଆସିବ, ହାତ ଉପରେ ପ୍ରେସର ଆସିବନି, ଫିଙ୍ଗରରେ ପ୍ରେସର ଆସିବ ସାର୍।
ଫିଙ୍ଗର, ହଁ ସାର୍, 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 ଠିକ୍ ଅଛି।
ପୁଣି ତା ଓଲଟା ସାଇଡ଼୍କି ଧୀରେ କିନା ନିଅନ୍ତୁ, ଫିଙ୍ଗରରେ ପ୍ରେସର, ଫିଙ୍ଗରରେ ପ୍ରେସର ସାର୍, ହାତରେ ପ୍ରେସର ନାହିଁ, ଫିଙ୍ଗର ମାନେ ଫିଙ୍ଗର ଟିପ୍ରେ ପ୍ରେସର ଆସିବ, ଟିପ୍ରେ ସାର୍, ଫିଙ୍ଗରରେ ନାହିଁ, ଟିପ୍ରେ ପ୍ରେସର ଆସିବ, ଯୋଡ଼ି ଦେବେ ସାର୍।
ଓକେ, ଫିଙ୍ଗରରେ ହେଉଛି ସାର୍, ହେଉଛି, ହେଉଛି, ପ୍ରେସର ହେଉଛି ସାର୍, ହେଉଛି ସାର୍, ହଁ ହଁ, ହେଉଛି। ଟିପ୍ରେ, ଆଚ୍ଛା, ଓକେ ଓକେ ଓକେ
ତାପରେ ଦେଖନ୍ତୁ ପୁଣି ଏପଟକୁ ନେବେ, ଫିଙ୍ଗର ଟିପ୍ରେ ପ୍ରେସର। ସେକେଣ୍ଡ ଟେକ୍ନିକ୍ଟା ସାର୍, ଆ ଦେହରେ ଆପଣଙ୍କର କୌଣସି ସମୟରେ ଏଇଟା କରିପାରିବେ, ଧୀରେ ଧୀରେ କରିବେ, ଜମା ଫାଷ୍ଟ ଫାଷ୍ଟ କରିବେ, ବେଶୀ ପ୍ରେସର ନାହିଁ, ଆଙ୍ଗୁଠି କାଟିବ, ଧୀରେ କିନା ପ୍ରେସର ଦେବେ ସାର୍। ବେଶୀ କଲେ ଆଙ୍ଗୁଠି ଉପରେ ପ୍ରେସର ଆସିବ, ସମସ୍ତେ ଆମ ଉପରେ ପାଟି କରିବେ, କହିବେ ସାର୍ କ'ଣ ଶିଖେଇଲେ ଓଡ଼ିଆରେ, ଆଙ୍ଗୁଠି ଗୁଡ଼ା ସବୁ ଦର୍ଜ ହେଇଗଲା।
sir, ଚାଲିବ କ'ଣ ବନ୍ଦ ହେଇଗଲା।
ଏଟା ଆଙ୍ଗୁଠି ଦର୍ଜ ହେଲେ ଆମକୁ କମେଣ୍ଟ ବଢ଼ିଆ ବଢ଼ିଆ ଆସିବ, ଗାଳି ଦେବେ ସବୁ କମେଣ୍ଟରେ। ଦେଖନ୍ତୁ ଧୀରେ ଧୀରେ ଆଙ୍ଗୁଠିଟା କରନ୍ତୁ, ସ୍ଲୋଲି ସ୍ଲୋଲି ଆପଣମାନେ ମୁଭ୍ କରନ୍ତୁ, ବଢ଼ିଆ ଲାଗୁଛି ସାର୍।
ସ୍ଲୋଲି ସ୍ଲୋଲି, ହଁ, ବହୁତ ବଢ଼ିଆ ଲାଗୁଛି
ଧୀରେ ଧୀରେ କରିବେ, ଫିଙ୍ଗର ଟିପ୍ରେ ପ୍ରେସର ରହିବ ସାର୍, ଧୀରେ ଧୀରେ, ବେଶୀ ସ୍ପିଡ୍ କରିବେନି, ତାର ଇଫେକ୍ଟିଭନେସ୍ କମିଯିବ ସାର୍।
ଆଜ୍ଞା।
ବଢ଼ିଆ ଲାଗିଲା sir. second Technique over, ବଢ଼ିଆ ଲାଗୁଛି ଆପଣମାନେ।
Thank you sir.
ଥର୍ଡ ଟେକ୍ନିକ୍ ଆସିବା, ଅଗେନ୍ ସେମ୍ ଫିଙ୍ଗର। ଆଚ୍ଛା ସମସ୍ତେ ଏଇ ଫିଙ୍ଗରଟା ଏମ୍ ଧରିଥିଲେ, ଏମ୍ ଧରନ୍ତୁ ସାର୍, ଧରିଲେ ସାର୍, ଏମ୍ ଧରିଲେ, ଟଚ୍, ହାତ ଟଚ୍ ନାହିଁ sir, just normal touch, pressure କିନ୍ତୁ ଫିଙ୍ଗରରେ ଥିବ,
ମାନେ ଟଚ୍ ହେବ, ପାମ୍ଟା ଟଚ୍ ହେବ, ପାମ୍ଟା touch, okay, ଫିଙ୍ଗର ପ୍ରେସର ଥିବ, ଆଚ୍ଛା, ଯେମିତି ଥିଲା ସେମିତି, ହଁ, ଓକେ ଓକେ, ଡନ୍ sir, sir.
ଯେମିତି ସାର୍ ଟିପ୍ରେ ଥିବ, ବେଶୀ ଜୋରରେ ପ୍ରେସର ଦେବେନି sir. ଏଇ ଯେଉଁ ଆମର ଥମ୍ ଫିଙ୍ଗର, ଏଇଟାକୁ ସାର୍ ଆଗ ଟାଣନ୍ତୁ, ଆଡ଼କୁ କରନ୍ତୁ, ତାପରେ ଧୀରେ ଧୀରେ ଆଡ଼କୁ କରନ୍ତୁ, ଥମ୍ ଫିଙ୍ଗର ଖାଲି ଥମ୍ଟାକୁ।
ହୁଁ ହୁଁ, ଖାଲି ଥମ୍ଟାକୁ, ଆଚ୍ଛା, ବାକି ସବୁ ଏମିତି ରଖିବ।
ତାପରେ ଦେଖନ୍ତୁ ଏଇଟାକୁ ଏପଟକୁ କରନ୍ତୁ, ଫୋର୍ ଫିଙ୍ଗରକୁ ସାର୍ ଏମିତି ଏମିତି କରିବେ, ଫୋର୍ ଫିଙ୍ଗରକୁ ଧୀରେ ଧୀରେ ସାର୍, ଫୋର୍ ଫିଙ୍ଗର ଓନ୍ଲି।
ଓକେ, ତାପରେ
ତାପରେ ମିଡିଲ୍ ଫିଙ୍ଗର କରନ୍ତୁ, ଧୀରେ ଧୀରେ ପ୍ରେସର ଦେବେ ସାର୍। ତାପରେ ସାର୍ ଆପଣଙ୍କର ରିଙ୍ଗ ଫିଙ୍ଗର କରନ୍ତୁ, slowly pressure, individual finger movement ହେବ ସାର୍।
okay
ତାପରେ ଆପଣଙ୍କର ଲିଟିଲ୍ ଫିଙ୍ଗର, ଲିଟିଲ୍ ଫିଙ୍ଗର, ତାପରେ ପୁଣି ରିଭର୍ସ ମ୍ୟାନରରେ ରିଙ୍ଗ ଫିଙ୍ଗର, ମିଡିଲ୍ ଫିଙ୍ଗର, ତାପରେ ପୁଣି ଆପଣଙ୍କର ଆସିଗଲା ସାର୍ ଥମ୍ ଫିଙ୍ଗର, ତାପରେ ଆସିଗଲା ଆପଣଙ୍କର ଥମ୍ ଫିଙ୍ଗର, ଏପଟେ ଫୋର୍ ଫିଙ୍ଗର ସରିଲା ସାର୍।
ସାର୍, ସାର୍,
ତାପରେ ଦେଖନ୍ତୁ ଆଉ ଥରେ କରୁଛି, ଏଇଟା ଥମ୍ ଫିଙ୍ଗର, ଟିକେ ଥମ୍ ଫିଙ୍ଗରକୁ ମୁଭ୍ କରନ୍ତୁ
ଆଜ୍ଞା, ହଁ, ରାଇଟ୍ରେ, ଲେଫ୍ଟରେ, ରାଇଟ୍ ରାଇଟ୍ ନା ଲେଫ୍ଟ?
ଧୀରେ ଧୀରେ ସାର୍, ଏପଟକୁ ନେବେ ଟିକେ, ପୁଣି ଏପଟକୁ ନେବେ ପୁଣି ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା, ବୋଥ୍, ହଁ,
ହାତ ବେଶୀ ମୁଭ୍ କରିବେନି, ଫିଙ୍ଗର ମୁଭମେଣ୍ଟ କରିବେ ସାର୍। ତାପରେ ସାର୍ ଦେଖନ୍ତୁ ଏଇଟା ହେଲା କ'ଣ, ଫୋର୍ ଫିଙ୍ଗର, ଫୋର୍ ଫିଙ୍ଗରକୁ ଧୀରେ ଧୀରେ ନିଅନ୍ତୁ, ଟିକେ ଟିକେ, ଜଷ୍ଟ ଟିକେ ଟିକେ ନେବେ ସାର୍।
ଫୋର୍ ଫିଙ୍ଗରଟା, ହଁ
ଅଲଗା ଫିଙ୍ଗରକୁ କନଷ୍ଟାଣ୍ଟ ଦେଖନ୍ତୁ, ଅଲଗା ଫିଙ୍ଗରକୁ ପ୍ରେସର ଦିଅନ୍ତୁ ନାହିଁ। ତାପରେ ପୁଣି ସାର୍ ମିଡିଲ୍ ଫିଙ୍ଗରକୁ ଦେଖିଲେ ସାର୍, କ୍ଲୋଜ୍ କ୍ୟାମେରାରେ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି କ୍ଲୋଜ୍ କ୍ୟାମେରାରେ। ତାପରେ ସାର୍ ଆମର ରିଙ୍ଗ ଫିଙ୍ଗରଟା ଟିକେ ଟିକେ ଧୀରେ ଧୀରେ ପ୍ରେସର ଦେବେ ରିଙ୍ଗ ଫିଙ୍ଗରରେ, ଏପଟ ସେପଟ ଏପଟ ସେପଟ ଏପଟ ସେପଟ।
sir, sir,
ତାପରେ ସାର୍ ଲିଟିଲ୍ ଫିଙ୍ଗର, ମାନେ ଇଣ୍ଡିଭିଜୁଆଲ ଫିଙ୍ଗରରେ ସାର୍ ମୁଭ୍ କରିବେ। ଦେଖନ୍ତୁ ଆପଣମାନେ ମୋର ଲିଟିଲ୍ ଫିଙ୍ଗର ମୁଭ୍ କରୁଛି, ଜାଣିଲା ସାର୍?
sir, sir, thank you sir.
ବଢ଼ିଆ sir, Sir ଏଇଟା ବଢ଼ିଆ ସାର୍। ତିନିଟା ଟେକ୍ନିକ୍ ସରିଗଲା, coming to the fourth technique. ଓହୋ, ହାତ ଗୁଡ଼ା ଟିକେ କାଟିଲେଣି କି ସମସ୍ତଙ୍କର ସାର୍? ଇନିସିଆଲି ସେମ୍ ଲାଗିବ, ଧୀରେ ଧୀରେ ଆପଣମାନେ କରନ୍ତୁ, ବହୁତ ମଜା ଲାଗିବ ସାର୍। ହାତଟା ପୁରା ଏମିତି ଧରନ୍ତୁ, ସାର୍ ଦେଖନ୍ତୁ ମୁଁ କେମିତି ଧରିଛି।
ଓକେ ସାର୍,
ଧରିଲି ସାର୍? ଏମିତି ଧରିଛନ୍ତି ପୁରା?
ଟିକେ ଦେଖିବେ ସାର୍।
ସାର୍ ଦେଖେଇ ଦିଅନ୍ତୁ ଏପଟଟା।
ଆଚ୍ଛା,
ଦେଖିଲେ ସାର୍, ଥମ୍ ଫିଙ୍ଗର କେମିତି ଅଛି? ସାର୍ ଏଇଟାକୁ ରିଭର୍ସ କରନ୍ତୁ, ଏମିତି କରନ୍ତୁ।
ଏମିତି ସାର୍, ଏଇଟା ହେଲା।
ଜାଣିପାରିଲେ ସାର୍? ରିଭର୍ସ କରନ୍ତୁ, ଏଇଟା ଆଡ଼କୁ ପଳେଇ ଆସିବ।
ଆଚ୍ଛା
କିଛି ନାହିଁ, ଜଷ୍ଟ ନର୍ମାଲି ହୋଲ୍ଡ କରିବେ, ବେଶୀ ଜୋରରେ ନାହିଁ। ଏଇଟା ଯେକୌଣସି ସମୟରେ, ଯେକୌଣସି ଜାଗାରେ, ଯେକୌଣସି ସିଚୁଏସନରେ, ଯେକୌଣସି ପରିସ୍ଥିତିରେ ଆପଣ ଏଇଟା କରିପାରିବେ। ଆ ପାଇଁ କୌଣସି ଟାଇମ୍ ବାଉଣ୍ଡ ନାହିଁ। ଆପଣଙ୍କର ଜଷ୍ଟ ନର୍ମାଲି ଧରିବେ ଖାଲି। ଆପଣ ଅଜାଣତରେ ମାଇଣ୍ଡ ଉପରେ ଗୋଟେ ପ୍ରେସର ଜଣାପଡ଼ିବ, ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ବହୁତ ବଢ଼ିଯିବ। ଆପଣ କିଛି ପଢ଼ୁଛନ୍ତି, ମନେ ରହୁନାହିଁ, ମନେ ରହିଯିବ। ଆପଣ ଯଦି ଭୁଲିଲା ଭଳିଆ ଲାଗୁଛି, ସେଇଟା ବି ସେ ପ୍ରୋବ୍ଲେମ୍ ହଟିଯିବ। ଆପଣଙ୍କର ଗୋଟେ ଯେତେ ବୟସ ବଢ଼ିବ, ଆପଣ ଜାଣିବେ ଯେମିତି ମୋ ନଲେଜ ଗୁଡ଼ାକ ବଢ଼ୁଛି, ମୋ ମେମୋରାଇଜିଂ ପାୱାର ବଢ଼ୁଛି, ମୋର ମନେ ରଖିବା ଶକ୍ତିଟା ବଢ଼ୁଛି, ସେମିତି ଲାଗିବ ଆପଣଙ୍କୁ, ବିନ୍ଦାସ ଲାଗିବ ସାର୍।
ସାର୍,
ଦେଖିପାରୁଥିବେ ହାତଟାକୁ?
ବହୁତ ବଢ଼ିଆ ଜିନିଷଟା ସାର୍।
ଖାଲି ଏକ୍ସଚେଞ୍ଜ କରିବେ ହାତକୁ, ଆଙ୍ଗୁଠି ଏକ୍ସଚେଞ୍ଜ କରିବେ ସାର୍, ଆଙ୍ଗୁଠି ଏକ୍ସଚେଞ୍ଜ କରିବେ ସାର୍, ଆଙ୍ଗୁଠି ଏକ୍ସଚେଞ୍ଜ କରିବେ। ବଢ଼ିଆ ଲାଗିଲା ସାର୍।
ନାଇସ୍।
ଚାରିଟା ଏକ୍ସରସାଇଜ ସରିଲା ସାର୍। ହେଲା coming to the last exercise, ମାନେ ଫିଫ୍ଥ ଏକ୍ସରସାଇଜକୁ ଆମେ ଆଣିବା ସାର୍। ଏଇଲା ସମସ୍ତେ ନିଜର ହାତଟାକୁ ଏମିତି ଜଷ୍ଟ ଧରନ୍ତୁ ସାର୍। ରାଇଟ୍ ସାର୍? ଏଇଟା thumb finger, fore finger, middle finger, ring finger, little finger.
Okay ଆଜ୍ଞା।
ଜାଣିପାରିଲେ ସାର୍? ସାର୍ ଏବେ ଆପଣ ଏଇ ଯେଉଁ ଥମ୍ ଫିଙ୍ଗର ଅଛି ତାକୁ କ୍ଲକ୍ ୱାଇଜ୍ କିମ୍ବା anti clock wise, clock wise ଆଗ ବୁଲେଇଲେ, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲାନ୍ତୁ।
ଓକେ,
ବଢ଼ିଆ ଲାଗିବ ସାର୍, ମଜା ଲାଗିବ। ଯେକୌଣସି ଜାଗାରେ, ଯେକୌଣସି ପ୍ଲେସ୍ରେ ଆପଣ ଏଇଟା କହିପାରିବେ।
ଏଇଟା କିନ୍ତୁ ହାଲକାରେ ମାନେ ଧରିବାକୁ ହାଲକା।
ଏଇଟା ଇଜି ସାର୍ ଲାଗିବ ଆପଣଙ୍କୁ। ସବୁଠାରୁ ଏଇ ଏକ୍ସରସାଇଜଟା ବହୁତ ଇଜି ଲାଗିବ ସାର୍ ଆପଣଙ୍କୁ କରିବା ପାଇଁ, ବହୁତ ମଜା ଲାଗିବ। ତାପରେ ସାର୍ ଆପଣ ଫୋର୍ ଫିଙ୍ଗର ପଳେଇ ଆସିବ, clockwise, anti clockwise, clockwise, anti clockwise, 5 second, 10 second ଆପଣ ଯେକୌଣସି।
Interesting sir, interesting.
Sir, middle finger, middle finger sir, middle finger, clockwise, anti clockwise. Sir ମୋ ଆଙ୍ଗୁଠିଟା ଚାଲୁଛି because ମୁଁ ଟିକେ ପ୍ରାକ୍ଟିସ୍ କରୁଛି। ଆପଣମାନେ ପ୍ରାକ୍ଟିସ୍ ଧୀରେ ଧୀରେ କଲେ ଆଙ୍ଗୁଠି ଚାଲିବ। ହଁ, ଆପଣଙ୍କର ring finger clockwise, anti clockwise.
Okay okay.
Sir, clockwise, anti clockwise. ଆପଣଙ୍କ ଆଙ୍ଗୁଠି ଚାଲୁନି ସାର୍, ଟିକେ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ।
Slow ହେଉଛି, ବହୁତ ସ୍ଲୋ ହେଉଛି।
ମୋ ଆଙ୍ଗୁଠି ସାର୍। ତାପରେ little finger clockwise, anti clockwise, clockwise, anti clockwise.
okay
Sir, ଆ ପାଇଁ କୌଣସି ଜାଗା ପ୍ଲେସ୍ କିଛି ଦରକାର ନାହିଁ। ଆପଣ ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଜାଗାରେ ଏଇଟା କରିପାରିବେ ସାର୍। ସାର୍ ଦେଖନ୍ତୁ, ଆ ପାଇଁ କୌଣସି ସ୍ପେସିଫିକ୍ ସକାଳୁ ଉଠିବାକୁ ପଡ଼ିବନି।
ଆଜ୍ଞା,
ଆପଣ ବସ୍ ଯିବା ପାଇଁ ଷ୍ଟପ୍ରେ ୱେଟ୍ କରିଛନ୍ତି, କରନ୍ତୁ। ଅଟୋରେ ଯାଉଛନ୍ତି, କରନ୍ତୁ ବସିକିନା। ଅଫିସରେ ବସିଛନ୍ତି, କିଛି କାମ ନାହିଁ, କ୍ଲାସ୍ରେ ବସିଛନ୍ତି, ହଠାତ୍ ବୋରିଂ ଲାଗୁଛି, କରନ୍ତୁ ବସିକିନା।
ବଢ଼ିଆ ଅଛି,
ସାର୍ ଆପଣ ଲାଇଫ୍ ଟାଇମ୍ ଏଇଟା ଦେଖିବେ କେତେ ଡେଭଲପମେଣ୍ଟ ହେବ ଏବଂ ଆପଣଙ୍କର ଯେତେ ଏଜ୍ ବଢ଼ିବ, ଆପଣଙ୍କର ମାଇଣ୍ଡ ପାୱାରଟା ସେତେ ବଢ଼ିଯିବ ସାର୍।
ବଢ଼ିବ
ସାର୍ ହୋପ୍ କରୁଛୁ ଆପଣଙ୍କୁ ଏଇ ଯେଉଁ ପାଞ୍ଚଟା ଟେକ୍ନିକ୍ କହିଲି, ଆପଣମାନେ ପ୍ରାକ୍ଟିସରେ ଆପ୍ଲିକେସନ୍ କରିଦିଅନ୍ତୁ ଆଉ ୱେଟ୍ କରନ୍ତୁ ନାହିଁ। ଏବଂ ଆମେ ଏମିତି ଆଉ କିଛି ନୂଆ ଜିନିଷ ନେଇ ପୁଣି ଆସିବୁ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଏପିସୋଡ଼ରେ।
ବହୁତ ଜଲ୍ଦି।
ବଟ୍ ଆମର ଯେଉଁ ଟିପ୍ସଟା ଆଜିଠାରୁ ନୁହଁ, ଏବେଠାରୁ ଷ୍ଟାର୍ଟ କରିଦିଅନ୍ତୁ ପ୍ରାକ୍ଟିସ୍। ଦିନକୁ 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, ଯେତେବେଳେ ଖାଲି ପାଇଲେ ସେତେବେଳେ କରନ୍ତୁ।
ଏକ୍ସରସାଇଜ ଟିକେ କରିବା କଥା ଆଉ।
ଏଇଟା ମାଇଣ୍ଡ ଏକ୍ସରସାଇଜ ଆପଣ ଯେତେ ସମୟ କରିବେ ସେତେ ଭଲ।
ବିଲକୁଲ
ଆର କିଛି ଟାଇମ୍ ବାଉଣ୍ଡ ବି ନାହିଁ।
କରେକ୍ଟ,
ଗୋଟେ ମିନିଟ୍, ଦେଢ଼ ମିନିଟ୍, 2 ମିନିଟ୍, 5 ମିନିଟ୍, 10 ମିନିଟ୍, ଯେତେବେଳେ ଫାଙ୍କା ପାଉଛନ୍ତି ସେତେବେଳେ କରନ୍ତୁ। ଏବଂ ଯେତେ ହାତ ଆପଣଙ୍କର ଫ୍ରି ହେଇଯିବ, ଦେଖିବେ ଆଙ୍ଗୁଠି ଫ୍ରିଲି ଚାଲିଲା, ଆପଣଙ୍କ ମାଇଣ୍ଡରେ ସେତେ ଡେଭଲପମେଣ୍ଟ ପାଇଯିବେ।
correct.
ତ ରହିଲି sir, bye bye friends, all the best.
Thank you so much. Good luck. If you like the video, please subscribe our channel.
ରଡ଼ି ଛାଡ଼ି ଜଲ୍ଦି ସାରିଦେଲି। photo ନେଇଯାଆନ୍ତୁ। And don't forget to click the bell icon so that you'll get notification.